ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ପାଣି ଦେବା ପ୍ରସଙ୍ଗରେ ବିବାଦ ଯେଭଳି ଭାବରେ ଉଗ୍ର ରୂପ ଧାରଣ କରିଛି, ଖରସ୍ରୋତା ନଦୀ କୂଳରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ଏକ ବିରାଟ ଜନସମାବେଶ ଆୟୋଜିତ ହୋଇଛି। କାହିଁକି ଲୋକଙ୍କ ମତାମତକୁ ସରକାର ଗ୍ରହଣ କଲେନି? କାହିଁକି ଖରସ୍ରୋତା ନଦୀରୁ ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରୁ ଭଦ୍ରକ ଜିଲ୍ଲାକୁ ପାଣି ଦିଆଯିବ? କିନ୍ତୁ ଯେଉଁମାନେ ଆଜି ସମାବେଶରେ ଯୋଗ ଦେଇଛନ୍ତି, ଯେଉଁ ନେତୃତ୍ୱମାନେ ଆଜି ଯୋଗ ଦେଇଛନ୍ତି, ସେମାନଙ୍କର ଅଭିଯୋଗ ଯେ କମ୍ପାନୀକୁ ପାଣି ଦେଉଛନ୍ତି ସରକାର, ଲୋକଙ୍କୁ ପାଣି ଦେବା କଥା ଏହା ସମ୍ପୂର୍ଣ୍ଣ ମିଛ। କ'ଣ ରହିଛି ଆ ପଛରେ ସତ୍ୟତା, ଏନେଇ କିଛି ପ୍ରତିକ୍ରିୟା ଯେଉଁମାନେ ସଂଗ୍ରାମ ସମିତିର ଆବାହକ ସାଜିଛନ୍ତି, ଯେଉଁମାନେ ସଂଗ୍ରାମ ସମିତିର ନେତୃତ୍ୱ ନେଉଛନ୍ତି, ସେଭଳି କିଛି ବ୍ୟକ୍ତିତ୍ୱଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିନେବା କିଏ କ'ଣ କହୁଛନ୍ତି।
ଏଠି ଜଳ କେତେ ଅମଳ ହେଉଛି, ଜଳ କେତେ ଆସୁଛି ବର୍ଷା ଦିନେ, କେତେ ଆସୁଛି ତିରୋଟ ସମୟରେ ଖରାଦିନେ, ଇଏ ସମସ୍ତ କଥାକୁ ସରକାର ତାଙ୍କର ଯେଉଁ କାରିଗରୀ କୌଶଳ ଅଛି, ପ୍ରଯୁକ୍ତି ବିଦ୍ୟା ଅଛି, କୌଣସି କଥାକୁ ପ୍ରୟୋଗ ନ କରି ଗୋଟାଏ କମ୍ପାନୀ ସପକ୍ଷରେ ଗୋଟାଏ ନିଷ୍ପତ୍ତି ନେବା ନିହାତି ଅବାନ୍ତର। ଏବଂ ଏଭଳି ଅବାନ୍ତର ନିଷ୍ପତ୍ତିକି ତୁରନ୍ତ ବନ୍ଦ କରି ଆଲୋଚନାକୁ ଆସନ୍ତୁ, ସର୍ବଦଳୀୟ ସଭା ଡାକନ୍ତୁ ଏବଂ ସବୁ ଲୋକଙ୍କ ସାଙ୍ଗରେ ଆଲୋଚନା କରନ୍ତୁ। ରାଜକନିକା ଏବଂ ଆଳିବାସୀଙ୍କି ଛାଡ଼ିକିରି କୌଣସି କାର୍ଯ୍ୟକ୍ରମ ଏଠି ହେବାର ସମ୍ଭାବନା ନାହିଁ। ବିଧାୟକ ତାଙ୍କ ତୁଣ୍ଡରେ କହୁଛନ୍ତି କି ମୁଣ୍ଡରେ କହୁଛନ୍ତି ମୁଁ ଜାଣିନି, ଯଦି କହୁଥାନ୍ତି ତାହେଲେ ଏହା ଗୋଟାଏ ପ୍ରଚଣ୍ଡ ଜନବିରୋଧୀ ପଦକ୍ଷେପ। ପୂର୍ବରେ ଭୋଗିଲା ଭଳିଆ ମହାରାଜନୀତିକ ଦଶା ଗତ 5 ବର୍ଷ ଏ ମଧ୍ୟ ଏ ଲୋକ ତାଙ୍କର ସେ ତାକତ ଅଛି ଶିଖେଇଦେବେ।
ଆଜି ଏ ସମାବେଶକୁ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ସମର୍ଥନ ଜଣାଇଲୁ ଏବଂ ଏ ବିଶାଳ ସମାବେଶ ପ୍ରମାଣିତ କରୁଛି ଯେ ଏଠାକାର ଲୋକମାନେ ଚାହୁଁନାହାନ୍ତି ଏଇ ଯେଉଁ ମେଗା ପ୍ରକଳ୍ପ ହେଉଛି, ପାନୀୟ ଜଳ ପ୍ରକଳ୍ପ, ତାକୁ ଚାହୁଁନାହାନ୍ତି। ସରକାର ଆଦୌ ଜିଦ୍ କରନ୍ତୁ ନାହିଁ, ଅହଂ ବା ଅହଙ୍କାର ଦେଖାନ୍ତୁ ନାହିଁ, ଲୋକଙ୍କ ସାଙ୍ଗରେ ବସନ୍ତୁ ଏବଂ ବସିକି ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ତାପରେ ଲୋକ ସହମତି ଭିତରେ ସେ ଏଠି ପ୍ରକଳ୍ପ କରନ୍ତୁ। ଏବଂ ବଡ଼ କଥା ହେଉଛି ଜିଲ୍ଲା ଜିଲ୍ଲା ଭିତରେ ବିଭେଦ ସୃଷ୍ଟି କରନ୍ତୁ ନାହିଁ। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ବଡ଼ କଥା ହେଉଛି ଗୋଟେ ନଦୀର ଜୀବନ ବା ନଦୀର ସ୍ଥାୟିତ୍ୱ। ନଦୀର ଜୀବନ ସେତେବେଳେ ରହିବ ଯେତେବେଳେ ନଦୀର ପ୍ରବାହ ଥିବ। ଯଦି ନଦୀ ସମୁଦ୍ରକୁ ନ ମିଶିପାରେ, ସେ ନଦୀ ନଦୀ ନୁହଁ ବା ସେ ନଦୀ ତାର ଜୀବନ ନାହିଁ ବୋଲି କହିବାକୁ ବିଚାର କରିବାକୁ ପଡ଼ିବ।
ପ୍ରଥମ କଥା ହେଉଛି ସରକାର ସ୍ଥାନୀୟ ଲୋକଙ୍କର ଅଧିକାରକୁ ଛିନ୍ନ କରିକିରି ନଦୀ ପ୍ରତି ବିପଦ ସୃଷ୍ଟି କରିକିରି କାହିଁକି ଯୋଜନା କରୁଛନ୍ତି? କାହିଁକିନା ଖରସ୍ରୋତାର ପାଣି କମିଗଲାଣି, ବ୍ରାହ୍ମଣୀ ନଦୀର ଶାଖା ନଦୀ ବ୍ରାହ୍ମଣୀ ନଦୀରେ ପାଣି ବର୍ତ୍ତମାନ ପ୍ରଦୂଷିତ ହେଲାଣି, ପାଣି କମିଗଲାଣି ଏବଂ ଆହୁରି ପୁଣି ଇଣ୍ଡଷ୍ଟ୍ରିକି ଦିଆଯିବ। ତେଣୁ ଏ ପାଣିର ଅଭାବ ରହିଲାଣି, କମିଲାଣି। ବର୍ତ୍ତମାନ ବାୟୁମଣ୍ଡଳ ପରିବର୍ତ୍ତନ ହେଉଛି, ବର୍ଷା କମିଯାଉଛି। ତେଣୁ ପ୍ରଥମେ ଏଇ ଯେଉଁ ପାଣି ଲୋକଙ୍କର ଯେତିକି ଆବଶ୍ୟକତା, ସେ ପାଣି ଆସନ୍ତା 50-100 ବର୍ଷ ପାଇଁ କିଭଳି ନଦୀ ସୁରକ୍ଷିତ ରହିବ ସେଇଟା ପ୍ରଥମ। ଯେହେତୁ ପାଣି ଶୁଖିଯିବ, ଖରା ଦିନେ ଯେତେବେଳେ ନଦୀ ଶୁଖିଯିବ, ଅଣ୍ଡରଗ୍ରାଉଣ୍ଡ ପାଣି ଶୁଖିଯିବ, ପୁଣି ଅଣ୍ଡରଗ୍ରାଉଣ୍ଡ ଯେତେବେଳେ ପାଣି ନିଆଯିବ ଏ ପ୍ରୋଜେକ୍ଟ ଜରିଆରେ, ତାହେଲେ ପାଣି ଲୁଣିଆ ପାଣି ବାହାରିବ। ସମୁଦ୍ର ପାଖ ଥରେ ଥରେ ଯଦି ପାଣି ଲୁଣିଆ ହେଇଗଲା ତାହେଲେ ଆଉ ମଧୁର ହେଇପାରିବ ନାହିଁ।
ପ୍ରକୃତରେ ସରକାର କାହାକୁ ପାଣି ଦେବେ? ଭଦ୍ରକବାସୀଙ୍କ ପାଇଁ ଏ ପାଣି, ଭଣ୍ଡାରୀପୋଖରୀବାସୀଙ୍କ ପାଇଁ ଏ ପାଣି, ନା ଏ ପାଣି କୌଣସି କମ୍ପାନୀ ପାଇଁ? ସରକାର ଏହା ସ୍ପଷ୍ଟ କରିବା ଦରକାର। ବିରୋଧୀ ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି ବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆନ୍ଦୋଳନ ଯେଭଳି ଭାବରେ କରୁଛି, ଯାହା ସେମାନଙ୍କର ପ୍ରତିକ୍ରିୟା ରହିଛି, ଏ ପ୍ରତିକ୍ରିୟାର ଜବାବ ସ୍ଥାନୀୟ ବିଧାୟକ କୁହନ୍ତୁ, ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଏ ପ୍ରସଙ୍ଗର ଜବାବ, ଏ ପ୍ରଶ୍ନର ଉତ୍ତର ନିହାତି ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ସରକାର ଉତ୍ତର ରଖିନାହାନ୍ତି ସେ ପର୍ଯ୍ୟନ୍ତ ନ୍ୟୁଜ୍ 6 ଓଡ଼ିଆର ଏ ଖବର ଉପରେ ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।